ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଅଙ୍ଗେ ନିଭା କାହାଣୀ କହିବାକୁ ଯାଉଛି। ଏହି ଅନୁଭୂତିଟି ଜଗତସିଂହପୁରରୁ ଜଣେ ସବସ୍କ୍ରାଇବର ପଠାଇଛନ୍ତି। ସେ ନୃସିଂହ ସାଧନା କରିଥିଲେ, ତାଙ୍କର କ'ଣ କ'ଣ ସବୁ ଅନୁଭୂତି ରହିଛି ସେ ବିଷୟରେ ଜାଣିବା। ଏଣୁ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଅନୁରୋଧ। ସାହିଲ ଭାଇ, ମୁଁ 6 ମାସ ତଳେ ଆପଣଙ୍କ ଚ୍ୟାନେଲ୍ ଦେଖି ଆପଣଙ୍କୁ କଲ୍ କରିଥିଲି। ମୋର ଶ୍ୱଶୁର ଘର ଲୋକ ପରିବାର ଉପରେ ବହୁତ ଭୀଷଣ ତନ୍ତ୍ର ପ୍ରୟୋଗ କରୁଥିଲେ। ଯେହେତୁ ମୋର ଲଭ୍ ମ୍ୟାରେଜ୍ ହେଇଛି, ଏଣୁ ମୋତେ ମୋ ଶ୍ୱଶୁର ଘର ବିଲକୁଲ ପସନ୍ଦ କରନ୍ତିନି। କିନ୍ତୁ ବିବାହ ପରେ କିଛି ଦିନ ଅତିକ୍ରମ କରିଛି କି ନା ନାହିଁ, ଶ୍ୱଶୁର ଘର ଲୋକ ଆସି ବରଣୀ କରିଗଲେ। ଆମେ ତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ତାଙ୍କ ଘରକୁ ଗଲୁ। ଯଦିଓ ଶ୍ୱଶୁର ଘର ଲୋକ ଏତେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତଥାପି ମୋ ମନରେ ସେଥିପାଇଁ ଦୁଃଖ ନଥାଏ। ଯେମିତି ସେମିତି ହେଉ 2 ଦିନ ରହି ସେଠାରୁ ଆସିଲୁ। ଆସିବା ପରେ ପ୍ରାୟ ସପ୍ତାହେ ଯାଇଛି, କାମଧନ୍ଦା ବନ୍ଦ ହେବାକୁ ଲାଗିଲା। କର୍ମକ୍ଷେତ୍ରରେ ସମସ୍ତେ ତାଙ୍କ ଆଡ଼ୁ ଆସି ଆପେ ଆପେ ଶତ୍ରୁତା ଆଚରଣ କଲେ। ମୁଁ ଯେଉଁଆଡ଼େ ଗଲି, ଲୋକ ଅଟୋମେଟିକ୍ ଆସିକି ମୋ ସହ ଲାଗିଲେ। କିଛି କାରଣ ନଥିବ, ବିନା କାରଣରେ ସେମାନେ ଆସି ଶତ୍ରୁତା କରନ୍ତି। ଏଭଳିକି ମାଲିକ ମଧ୍ୟ କାମରୁ ବାହାର କରିଦେଲା। ଫାଇନାନ୍ସିଆଲି ଏକଦମ ୱିକ୍ ହେଇଗଲି। ସ୍ତ୍ରୀ ଉପରେ ଡେଲି ସ୍ପିରିଟ୍ ପେଷଣ କଲେ। ସ୍ତ୍ରୀ ବିଚାରୀ ରୋଗରେ ଘାଣ୍ଟି ହେଲା। ଯେବେ ଡକ୍ଟର ଦେଖେଇଲି, ଡକ୍ଟର ବି ରୋଗ ଚିହ୍ନି ପାରିଲେନି, ରୋଗ କିଛି ଧରା ପଡ଼ିଲାନି। କିନ୍ତୁ ଦେହ ହାତ ଏତେ ଜୋରସେ ବିନ୍ଧା ହୁଏ ଯେ ହାଡ଼ ଭିତରୁ ଫାଟିଗଲା ଭଳି ଲାଗେ। ରାତି ଅଧରେ କେହି ରିନୁର ବେକକୁ ଚିପିଦେଲା ଭଳି ଲାଗେ। ସେ ବିଲକୁଲ କଥାବାର୍ତ୍ତା କରିପାରେନି। ସତକୁ ସତ ଛାଡ଼ିଲା ପରେ ତା ବେକରେ ଦାଗ ଥାଏ। ଏସବୁ ଜିନିଷ ଦେଖି ଅନେକ ଗୁଣିଆ ଗାରେଡ଼ିଆ ପାଖକୁ ଗଲୁ, କିନ୍ତୁ ସେସବୁ ଗୋଟେ ଦୁଇ ଦିନ ହିଁ ଠିକ୍ଠାକ୍ କଲେ, ବାକି ତାପରେ ପୁଣି ଯେଉଁଆକୁ ସେଇଆ। କେବଳ ସେତିକି ନୁହେଁ, ପଡ଼ୋଶୀ ଆସି ଜାଗା ମାଡ଼ି ବସିଲେ। ଅଯଥାରେ କଳି ଝଗଡ଼ା ହେଇ କେସ୍ ଥାନା ପର୍ଯ୍ୟନ୍ତ କଥା ଗଲା। ବହୁତ ଅଧିକ ଅସହାୟ ମନେ କରୁଥିଲି। ପ୍ରତ୍ୟେକ ଦିନ ଠାକୁରଙ୍କୁ ରାସ୍ତା ଦେଖାଇବା ପାଇଁ ପ୍ରାର୍ଥନା କରୁଥାଏ। ଦିନେ ଏମିତି ମୋବାଇଲରେ ଦେଖୁ ଦେଖୁ ଆପଣଙ୍କ ଚ୍ୟାନେଲର ଭିଡ଼ିଓ ଆସିଲା। ସେଥିରେ ନୃସିଂହ ମହାକବଚ ବିଷୟରେ କୁହାଯାଇଥିଲା। ହେଲେ ବିଧିବିଧାନ କିଛି ମୁଣ୍ଡରେ ପଶୁନଥାଏ। ଏଣୁ ମୁଁ ଯଥାସମ୍ଭବ ଚେଷ୍ଟା କଲି ବୁଝିବା ପାଇଁ। ଆପଣଙ୍କୁ ଫୋନ୍ କରି ସବୁ କଥା ଜଣାଇଲା ପରେ ଆପଣ ମୋର ଜାତକ ଦେଖି ମୋତେ ନୃସିଂହ ସାଧନା କରିବା ପାଇଁ କହିଥିଲେ। ଭିଡ଼ିଓରେ ଯଦି ଓ ଦିଆଯାଇଥିବା ନୃସିଂହ ମହାକବଚ ସାଧନା କରିବାକୁ ବାହାରିଥିଲି, କିନ୍ତୁ ମନରେ ଟିକେ ସନ୍ଦେହ ଥାଏ। କିନ୍ତୁ ସେ ସାଧନା ଆରମ୍ଭ କରିବା ପୂର୍ବରୁ ଏତେ ବାଧାବିଘ୍ନ ଆସିଲା ଯେ କହିହେବନି। ସ୍ତ୍ରୀ ଦେହରେ ବାରମ୍ବାର ସ୍ପିରିଟ୍ ଲାଗୁଥାଏ। ଜୀବନ ଯେବେ ମଝି ନଈରେ ଭାସୁଥାଏ, ସେତେବେଳେ କୁଟା ଖିଅର ସାହାରା ବି ବହୁତ ବଡ଼ କଥା। ଏଣୁ ମୋ ପାଖରେ ଏହି ସାଧନା କରିବା ଛଡ଼ା ଆଉ କିଛି ବାଟ ହିଁ ନଥିଲା। ଅମାବାସ୍ୟା ରାତିଠାରୁ ଏହି ସାଧନାର ଆରମ୍ଭ କଲି। ଯେମିତି ବିଧିବିଧାନ କହିଥିଲେ, ସେଇ ବିଧିବିଧାନରେ ଯନ୍ତ୍ର ଆଙ୍କିକି ଠାକୁରଙ୍କୁ ନିବେଦନ ପୂର୍ବକ ମୁଁ ନିଜ ଭାଷାରେ ଆବାହନ କଲି। ପ୍ରତ୍ୟେକ ଦିନ ସକାଳେ 51 ମାଳା ଆଉ ରାତିରେ 51 ମାଳା ମନ୍ତ୍ର ଜପ କଲି। ଥରେ ବସିଲେ 3 ଘଣ୍ଟା ସମୟ ଲାଗୁଥାଏ ମନ୍ତ୍ର ଜପ। ବହୁତ କଷ୍ଟ ହେଉଥାଏ, କିନ୍ତୁ ମୋ ପାଖରେ ଆଉ ବାଟ କିଛି ନଥାଏ। ପାଖାପାଖି 11 ଦିନ ହେଇଛି, ଦିନେ ରାତିରେ ଶୋଇଛି, ସ୍ୱପ୍ନ ଆସିଲା ଯେ ପ୍ରଭୁ ନୃସିଂହନାଥ ସହସ୍ର କୋଟି ସୂର୍ଯ୍ୟଙ୍କ ସମାନ ମହାତେଜିଆନ ହୋଇ ଅତ୍ୟନ୍ତ ଉଗ୍ର ସ୍ୱରୂପ ଧାରଣ କରି ଭୀମ ରଡ଼ି କରୁଛନ୍ତି। ତାଙ୍କ ଶରୀରର ଗୋଟେ ଗୋଟେ ରୋମ ଲାଗିବା ମାତ୍ରେ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯାଉଛି। ସେ କୌଣସି ପିଶାଚ ଭଳି ଜୀବକୁ ନିଜ ଜଙ୍ଘ ଉପରେ ପକାଇ ଦୁଇ ଖଣ୍ଡ କରିଦେଲେ। ତା ଶରୀରର ଅନ୍ତନାଡ଼ି କାଢ଼ିଦେଲେ। ଗୋଟିଏ ଚାପୁଡ଼ା ମାରିଲେ ଯେ ସେ ଶରୀରରୁ ମୁଣ୍ଡ ଅଲଗା ହେଇ ଭୂମି ଉପରେ ପଡ଼ି ଭସ୍ମ ହୋଇଗଲା। ଏଇଭଳି ଭୟଙ୍କର ସ୍ୱପ୍ନ ଦେଖି ଝଟକିନା ଉଠି ପଡ଼ିଲି। ଆଉ ଉଠିକି ଦେଖେ ଶୋଷରେ ମୋର ତଣ୍ଟି ଶୁଖିଯାଉଛି। ପାଖରେ ଡ୍ରେସିଂ ଟେବୁଲ୍ ଉପରେ ଥିବା ବୋଟଲରୁ ପାଣି କାଢ଼ି ପିଇଲି। ଆପଣ କହିଥିଲେ ଯେ ଯଦି ସ୍ୱପ୍ନରେ ଈଶ୍ୱରଙ୍କର ଦର୍ଶନ ହୁଏ, ତେବେ ଜାଣିବେ ଯେ ମନ୍ତ୍ର ସିଦ୍ଧି ହେଲା। କିନ୍ତୁ ସଂକଳ୍ପ ଯେହେତୁ 41 ଦିନର ଥିଲା, ଏଣୁ ସଂକଳ୍ପ ଭାଙ୍ଗିଲିନି। ଦେଖୁ ଦେଖୁ ଦିନ ଗଡ଼ି ଚାଲିଲା। ସାଧନାର 21 ଦିନରେ ମୋତେ ପୁଣି ଅନ୍ୟତ୍ର କାମ ମିଳିଗଲା। ଯେଉଁ ପଡ଼ୋଶୀ ଜାଗା ମାଡ଼ି ବସିଥିଲେ, ତାଙ୍କ ପରିବାରର ଗୋଟେ ପୁଅ ବହୁତ କମ୍ ବୟସରୁ ଆକ୍ସିଡେଣ୍ଟରେ ଚାଲିଗଲା। ସେଇ ଖବରରେ ତାଙ୍କ ପରିବାର ଲୋକ ଏକଦମ ଭାଙ୍ଗି ଯାଇଥିଲେ। ଯେହେତୁ ମୋର ସାଧନା ଚାଲିଥିଲା, ଏଣୁ ମୁଁ ଯାଇପାରିଲିନି, କିନ୍ତୁ ଯିବାକୁ ବହୁତ ଇଚ୍ଛା ଥିଲା। ଭଗବାନଙ୍କୁ କାନ୍ଦି କାନ୍ଦି କ୍ଷମା ମାଗିଲି କି ପ୍ରଭୁ, ତାଙ୍କ ପରିବାରରେ ଏଭଳି ଦୁର୍ଦିନରେ ପଡ଼ୋଶୀ ହେଇକରି ବି ଠିଆ ହେଇପାରିଲିନି, କାରଣ ସାଧନା ଖଣ୍ଡିତ ହେଇଯିବ। ଦେଖୁ ଦେଖୁ ଯେଉଁମାନେ ମୋ ସହ ଅକାରଣରେ ଶତ୍ରୁତା କରୁଥିଲେ, ସେମାନେ ସମସ୍ତେ ଦବିଗଲେ। କୋର୍ଟରେ ଚାଲୁଥିବା କେସ୍ରେ ବିଜୟ ମିଳିଲା। ତାପରେ କିଛି ଦିନ ଯାଇଛି, ଶ୍ୱଶୁର ଘରୁ ଖବର ଆସିଲା ଯେ ଶ୍ୱଶୁର ପାଗଳଙ୍କ ପରି ହେଉଛନ୍ତି, ତାଙ୍କ ମୁଣ୍ଡ କିଛି କାମ କରୁନି, ଖାଲି କହୁଛନ୍ତି କିଏ ଜଣେ ତାଙ୍କୁ ଗୋଡ଼ଉଛି ମାରିବ ବୋଲି। ଅଧା ଦେହ ସିଂହ, ଅଧା ଦେହ ମଣିଷର।
ସେ ଯେବେ ଗର୍ଜନ କରୁଛି, ଭୟର ବାତାବରଣ ଚାରିଦିଗରେ ବ୍ୟାପି ଯାଉଛି। ମାରିଦେବ କହି ଖଟ ତଳେ କେତେବେଳେ ଲୁଚୁଛନ୍ତି ତ ଆଉ କେତେବେଳେ କବାଟ କଣରେ ଲୁଚୁଛନ୍ତି। ତମେ ଆସିଲେ ତାଙ୍କୁ ହସ୍ପିଟାଲ ନେଇକରି ଯିବ। ମୁଁ ବିଲକୁଲ ଯିବା ପାଇଁ ଚାହୁଁନଥିଲି, କିନ୍ତୁ ରିନୁ ଏକଦମ ଜିଦି ଧରି ବସିଲା କି ବାପାଙ୍କୁ ଦେଖିବାକୁ ନଗଲେ ଖାଇବନି। ଏମିତିରେ ସେ ତା ବାପା ମାଆଙ୍କର ଗୋଟିଏ ବୋଲି ଝିଅ, ଏଣୁ ତାକୁ ନେଇକି ନଗଲେ କଥା ବହୁତ ଖରାପ ହେବ। ଏଇଆ ଭାବିକି ନେଇକି ଗଲି। ମୋ ଶାଶୁ ଭଲରେ ମୋ ସହ କଥାବାର୍ତ୍ତା କଲେନି। ତଥାପି ମୋର ଯେତିକି କର୍ତ୍ତବ୍ୟ ସେତିକି କରିକିରି କେମିତି ଏଠୁ ଶୀଘ୍ର ପଳେଇବି ସେଇଆ ଚିନ୍ତା କଲି। ତାଙ୍କୁ ହସ୍ପିଟାଲ ନେଇକି ଅନେକ ଟେଷ୍ଟ କରେଇଲି। ଡକ୍ଟର କହିଲେ ଯେ ତାଙ୍କୁ ସିଜୋଫ୍ରେନିଆ ନାମକ ରୋଗ ହେଇଛି। ଏହି ରୋଗ ହେଲେ ରୋଗୀ ଜାଣିପାରିବନି ସେ କ'ଣ କରୁଛି, କ'ଣ କହୁଛି, କ'ଣ ଭାବୁଛି। ହେଲେ 24 ଘଣ୍ଟାରେ ଥରେ କିଛି ସମୟ ପାଇଁ ସେ ନର୍ମାଲ ହେଇଯିବ। ପୁଣି ଥରେ ପରିସ୍ଥିତି ଯେଉଁଆକୁ ସେଇଆ। ମେଡ଼ିସିନ ଆଣିକି ତାଙ୍କୁ ତାଙ୍କ ଘରେ ଛାଡ଼ିଲି। ମୋର ସମସ୍ତ ପ୍ରୋବ୍ଲେମକୁ ଠିକ୍ କରିଦେଇଥିବାରୁ ପ୍ରଭୁ ନୃସିଂହନାଥଙ୍କୁ ଧନ୍ୟବାଦ ଦେଲି। ମୋ ଶ୍ୱଶୁରଙ୍କୁ ଠିକ୍ କରିଦେବା ପାଇଁ ପ୍ରାର୍ଥନା କଲି, କାରଣ ତାଙ୍କ ଘରେ ରୋଜଗାର କଲାବାଲା ଆଉ କେହି ନାହାନ୍ତି। ସେ ଆଉ ଶାଶୁ ଦୁଇ ଜଣ ନିଜର ଭାବି ତନ୍ତ୍ରମନ୍ତ୍ରର ପ୍ରୟୋଗ ଭୁଲ କାମ ପାଇଁ କରିଲେ। ତଥାପି ତାଙ୍କୁ କ୍ଷମା କରି ଦେହ ସୁସ୍ଥ କରିଦେବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲି ଆଉ କାଟ ପାଣି କରି ତାଙ୍କୁ ନେଇ ପିଆଇଦେଲି। କିଛି ଦିନ ଭିତରେ ସେ ଠିକ୍ ହେଇଗଲେ। ଯଦିଓ ସମ୍ପୂର୍ଣ୍ଣ ଠିକ୍ ହେଲେନି, କିନ୍ତୁ ଯଥେଷ୍ଟ ସୁସ୍ଥ ହେଇଗଲେ। ତେବେ କାହାଣୀଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି କାହାଣୀଟି ଭଲ ଲାଗିଛି, ତେବେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କ ପାଖରେ ବି ଏମିତି କିଛି ସାଧନାର ରିଲେଟେଡ଼୍ ଅନୁଭୂତି ଅଛି, ତେବେ ନିଶ୍ଚୟ ଆମକୁ ଲେଖିକିରି ପଠାନ୍ତୁ। ଆମେ ଆପଣଙ୍କ ନାଁ ସହ ପବ୍ଲିଶ କରିଦେବୁ ଏଇ ଚ୍ୟାନେଲରେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।